ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ଇସ୍ତାହାର ଘୋଷଣା କରିଛି ଦଳ। ନୋ ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ ରାଜ୍ୟ କଂଗ୍ରେସ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କୁ ମାସକୁ 2000 ଟଙ୍କା ପେନ୍ସନ୍, ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଛାଡ଼ କରିବା ସାଙ୍ଗକୁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଭତ୍ତା ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ସହ ବେକାରୀ ଭତ୍ତା ମାସକୁ 3000 ଟଙ୍କା ପ୍ରଦାନ କରାଯିବ। ଏଥିସହ ରାଜ୍ୟର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ କରାଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସେହିପରି ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା ଦିଆଯିବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି କଂଗ୍ରେସ।
हो गया, ठीक है सर।
ଆମେ ଦେଖୁଛନ୍ତି, ରାଜ୍ୟ କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ଦଳ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ଇସ୍ତାହାର ଘୋଷଣା କରିଛି ଦଳ। ନୋ ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ ରାଜ୍ୟ କଂଗ୍ରେସ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କୁ ମାସକୁ 2000 ଟଙ୍କା ପେନ୍ସନ୍, ଏହାସହ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ ସାଙ୍ଗକୁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଭତ୍ତା ଗ୍ୟାରେଣ୍ଟି ଦେଇଛି କଂଗ୍ରେସ।
ନଅ ଗ୍ୟାରେଣ୍ଟି 90 ସଂକଳ୍ପ ପତ୍ର। ଏହି ସଂକଳ୍ପ ଏଥିପାଇଁ ନିଆଯାଇଛି ଯେ ରାଜ୍ୟରେ କଂଗ୍ରେସ କିଭଳି ଭାବରେ କ୍ଷମତାକୁ ଫେରିଲେ ନଅ ଗ୍ୟାରେଣ୍ଟିକୁ ତୁରନ୍ତ କାର୍ଯ୍ୟକାରୀ କରିବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ନଅ ଗ୍ୟାରେଣ୍ଟି 90 ସଂକଳ୍ପ କେମିତି ବର୍ତ୍ତମାନ ଏହାକୁ କଂଗ୍ରେସ କାର୍ଯ୍ୟକାରୀ କରିବ, ନଅଟି ଗ୍ୟାରେଣ୍ଟି କିଭଳି ଭାବରେ ୱାର୍କଆଉଟ୍ ହେବ?
ଦେଖନ୍ତୁ, 24 ବର୍ଷ ଦୀର୍ଘ ନବୀନ ପଟ୍ଟନାୟକ ସରକାରରେ ମୁଖ୍ୟମନ୍ତ୍ରୀ ଭାବରେ ରହିଲା ପରେ ବିଜେଡି ଏବଂ ବିଜେପି ସେମାନେ ମଧ୍ୟ 9 ବର୍ଷ ରହିଲେ ନବୀନ ବାବୁଙ୍କ ନେତୃତ୍ୱରେ। କିନ୍ତୁ 24 ବର୍ଷ ଭିତରେ ଯଦି ଏତିକି କାମ କରିଥାନ୍ତେ, ଆଜି ଓଡ଼ିଶା ଲୋକେ ଏତେ ହଇରାଣ ହେଇନଥାନ୍ତେ। ବିଜେଡି ସରକାରର ନେତୃତ୍ୱରେ ଯେଉଁଟା ସରକାର ଚାଲିଛି, ସେ ସରକାର ତାର ଦୂରଦୃଷ୍ଟି ନାହିଁ। There is no vision of Naveen Patnaik. ଯଦି ଭିଜନ ଥାନ୍ତା, ଆଜି ଏ ଅବସ୍ଥା ଓଡ଼ିଶା ଭୋଗି ନଥାନ୍ତେ ଓଡ଼ିଶାବାସୀ। ତେଣୁକରି ଆଜି ଯେଉଁ ଚାଷୀମାନଙ୍କର ଆୟ 5000 ଟଙ୍କା ମାସ, ମାନେ ମାସକୁ, 24 ବର୍ଷ ଶାସନ, 3000 ଟଙ୍କା କରିପାରିଲେନି ଆଜି ପର୍ଯ୍ୟନ୍ତ ଜବାବ ଦେଇକରି। ସେଥିପାଇଁ ବୋନସ୍ ସହିତ 3000 ଟଙ୍କା ଆଜି ଚାଷୀମାନଙ୍କୁ ଦିଆଯିବ ଘୋଷଣା କରାଗଲା ଏବଂ ସମସ୍ତ ଋଣ ଛାଡ଼ କରାଯିବ। ଆଜି ଜବାବ ଦେଉଛି ମୁଁ ସଭାପତି ଭାବରେ, କଂଗ୍ରେସ କମିଟିର ସଭାପତି ଭାବରେ, 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ ନିଶ୍ଚିତ ଭାବରେ। ଯେଉଁ ଖାଲି ପଡ଼ିଛି, କେତେ ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, ଆଜି କାହିଁକି ଭର୍ତ୍ତି କରିପାରୁନାହାନ୍ତି? ହିମ୍ମତ ନାହିଁ। ଭୋଟ ପାଇଁ ରାଜନୀତି କରୁଛନ୍ତି ନବୀନ ପଟ୍ଟନାୟକ ସରକାର। କେତେ ଦିନ ପର୍ଯ୍ୟନ୍ତ କରିବେ? ତେଣୁକରି 200 ୟୁନିଟ୍ ବିଜୁଳି ଫ୍ରି କରାଯିବ, 500 ଟଙ୍କା ସିଲିଣ୍ଡର ନିଶ୍ଚିତ ଭାବରେ ଦିଆଯିବ, 5 ଲକ୍ଷ ଯୁବକକୁ ଚାକିରି ନିଶ୍ଚିତ ଭାବରେ ଦିଆଯିବ ଏବଂ ଯେଉଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କର ଯେଉଁ ଋଣ ଅଛି, ତାକୁ ମଧ୍ୟ ଛାଡ଼ କରାଯିବ। ଏବଂ ଏହି ପ୍ରକାର ଭାବରେ ପ୍ରତ୍ୟେକ ଘରର ଗୃହଲକ୍ଷ୍ମୀ ଯୋଜନା।
ଗୃହଲକ୍ଷ୍ମୀ ଯୋଜନା ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଫର୍ମାଟକୁ ଆପଣେଇ କଂଗ୍ରେସ ଭାବୁଛି କି ଏଟା ଆସ୍ଥାଭାଜିତ ହେଇପାରିବ?
ନାଇଁ, ସେମିତି କଥା ନାହିଁ। ଆମର ଯୋଉଟା ହକ୍ ଓଡ଼ିଶାବାସୀଙ୍କ ପାଇଁ, ଆମେ ସେଟା ଦେବାକୁ ଯାଉଛୁ। ସେଟା ଓଡ଼ିଶାବାସୀଙ୍କର ମହିଳାମାନଙ୍କ ପାଇବା କଥା। ଆମର ମ୍ୟାକ୍ସିମମ୍ ହେଉଛନ୍ତି ହାଉସ୍ ୱାଇଫ୍, ଗାଁ ଗଣ୍ଡାରେ ରହୁଛନ୍ତି। ଏ 25 24 ବର୍ଷରେ ଏ ମହିଳାମାନଙ୍କୁ ସ୍ୱାବଲମ୍ବନ କରିବା କଥା, ଇଏ ଭୁଲିଗଲେ, କରିପାରିଲେ ନାହିଁ। କେବଳ ଭୋଟ ରାଜନୀତି କଲେ 24 ବର୍ଷ। ସେଥିପାଇଁ ଆଜି ଓଡ଼ିଶା ଏତେ ପଛକୁ ପଳେଇଗଲା। ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ତାହେଲେ ବହୁତ ଚିନ୍ତା କରିକି ସବୁ କାର୍ଯ୍ୟକ୍ରମ କରିଥାନ୍ତେ। ଆଜି ଏ ନଅ ଗ୍ୟାରେଣ୍ଟି ଯଦି ନବୀନ ପଟ୍ଟନାୟକ 24 ବର୍ଷ ଭିତରେ କରିପାରିଥାନ୍ତେ, ତାହେଲେ ଓଡ଼ିଶା ଲୋକ ତାଙ୍କୁ କେବେ ଭୁଲି ନଥାନ୍ତେ। କିନ୍ତୁ ରାଜନୀତି କରିକି, କେବଳ ରାଜନୀତି ଭୋଟ ପାଇବା ପାଇଁ ଯେଉଁ ରାଜନୀତି କଲେ, ଓଡ଼ିଶା ଆଜି ସେଥିପାଇଁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ହେଇପାରିଲା ନାହିଁ ଏବଂ ସାରା ଭାରତ ବର୍ଷରେ ଆଜି ଗୋଟେ ଗରିବ ରାଜ୍ୟ ଭାବରେ ରଖିଦେଲେ। ଓଡ଼ିଆ ଲୋକ ଏଠୁ ବାହାରକୁ ଲକ୍ଷ ଲକ୍ଷ ଲୋକ ମାନେ ଖଟିବାକୁ, ଦୁଇ ଓଳି ଖାଇବା ପାଇଁ ଯିବେ, ପରିଶ୍ରମ କରିବା ପାଇଁ ଯିବେ? ଇଏ ଓଡ଼ିଆ, ଏଇଟା ସେ ଗୋପବନ୍ଧୁଙ୍କ ମାଟି, ମଧୁସୂଦନଙ୍କ ମାଟି।
ଆଚ୍ଛା, ଗ୍ରାଉଣ୍ଡରେ କଂଗ୍ରେସ ଏହାକୁ ନେଇ କେମିତି ଲୋକଙ୍କ ପାଖକୁ ଯାଇକି ପହଞ୍ଚିବ, କ'ଣ କହିବ?
ଏଇଟା 18 ତାରିଖ ଦିନ ଆମର ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଆମର ପ୍ରେସ୍ କନଫରେନ୍ସ ହେବ ଏବଂ ଟୋଟାଲ 147ଟା ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ଦାବି ରହିଛି ତାଙ୍କର, ସେଟା ମଧ୍ୟ ଆମେ ଏଥିରେ ଅନ୍ତର୍ଭୁକ୍ତ କରିବୁ। ଏବଂ ବର୍ତ୍ତମାନ ଆମର ଯେଉଁ ବୁଥ୍ ଏଜେଣ୍ଟ ଅଛନ୍ତି, ପଞ୍ଚାୟତ ଏଜେଣ୍ଟ, ପଞ୍ଚାୟତ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କର ଦ୍ୱାରା ଏଇଟା ସବୁ ଘରକୁ ଘର, ଡୋର ଟୁ ଡୋର।
ଲୋକ ଗ୍ରହଣ କରିବେ ଯୋଉ ଆପଣ ଯୋଉ ନଅଟି ରଖିଛନ୍ତି, 90ଟି ସଂକଳ୍ପ ଏବଂ ନଅଟି ଗ୍ୟାରେଣ୍ଟି?
ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏମାନେ ଯୋଉଟା ମିଛ କଥା କହୁଛନ୍ତି, କୁଆଡ଼େ ଗଲା ବିଜୁ ଯୁବ ବାହିନୀ?